ସୂଚନା ଆସି ପହଞ୍ଚୁଛି। ବଡ଼ ଖବର ଆମେ କହିପାରିବା, କିଛି ଦିନ ପୂର୍ବରୁ ହିଁ ବ୍ରିଟେନ ପ୍ରଧାନମନ୍ତ୍ରୀ ଭାବରେ ଲିଜ ଟ୍ରସ୍ ଦାୟିତ୍ୱ ନେଇଥିଲେ ଏବଂ ବର୍ତ୍ତମାନ ଲିଜ ଟ୍ରସ୍ ଇସ୍ତଫା ଦେଇଛନ୍ତି। ଆପଣଙ୍କର ମନେ ଥିବ, ଯେତେବେଳେ ବୋରିସ୍ ଜନସନଙ୍କ ପରେ ପରେ ଲିଜ ଟ୍ରସ୍ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ମାତ୍ର କିଛି ଦିନ ପରେ ପୁଣି ଥରେ ଲିଜ ଟ୍ରସ୍ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର, ବ୍ରିଟେନ ପ୍ରଧାନମନ୍ତ୍ରୀ ଲିଜ ଟ୍ରସ୍ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ବୋରିସ୍ ଜନସନଙ୍କ ପରେ ଦାୟିତ୍ୱ ଗ୍ରହଣ କରିଥିଲେ ଲିଜ ଟ୍ରସ୍ ଏବଂ ମାତ୍ର କିଛି ଦିନ ପରେ ବ୍ରିଟେନ ପ୍ରଧାନମନ୍ତ୍ରୀ ଲିଜ ଟ୍ରସ୍ ଇସ୍ତଫା ଦେଇଛନ୍ତି। ଇସ୍ତଫାର କାରଣ କ'ଣ, କାହିଁକି ସେ ଇସ୍ତଫା ଦେଇଛନ୍ତି, ସେ ସମ୍ପର୍କରେ ବର୍ତ୍ତମାନ ହୁଏତ ସବିଶେଷ ସୂଚନା ଆସୁନାହିଁ, କିନ୍ତୁ ତାର କାରଣ ମଧ୍ୟ ସ୍ପଷ୍ଟ ହୋଇଯିବ। କେଉଁ ପରିସ୍ଥିତିରେ ଏବଂ କାହିଁକି ଦାୟିତ୍ୱ ନେବାର ମାତ୍ର ଅଳ୍ପ ଦିନ ଭିତରେ ଲିଜ ଟ୍ରସ୍ ଇସ୍ତଫା ଦେଇଛନ୍ତି, ଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ। ବ୍ରିଟେନ ପ୍ରଧାନମନ୍ତ୍ରୀ ଲିଜ ଟ୍ରସ୍ ଇସ୍ତଫା ଦେଇଛନ୍ତି। ବୋରିସ୍ ଜନସନଙ୍କ ପରେ ଲିଜ ଟ୍ରସ୍ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ତାଙ୍କ ଉପରେ ଅନେକ ଆଶା ବିଶ୍ୱାସ ରଖିଥିଲେ ବ୍ରିଟେନବାସୀ ଏବଂ ତା ସହିତ ପୁରା ବିଶ୍ୱର ମଧ୍ୟ ନଜର ରହିଥିଲା ଲିଜ ଟ୍ରସ୍ଙ୍କ ଉପରେ। ବର୍ତ୍ତମାନର ବା ସାମ୍ପ୍ରତିକ ସ୍ଥିତିରେ ମାନ୍ଦାବସ୍ଥା ଯେଉଁଭଳି ଭାବରେ ଚାଲିଛି, ତାକୁ କେମିତି ଆଗକୁ ବଢ଼େଇବେ, କୋଭିଡ ସ୍ଥିତିରେ ଯେଉଁ କ୍ଷତି ସହିଥିଲା ବ୍ରିଟେନ ତାକୁ କେମିତି ଆଗକୁ ନେବେ, ସେସବୁକୁ ନେଇ ତାଙ୍କ ଉପରେ ଅନେକ ଆଶା ବିଶ୍ୱାସ ଏବଂ ସମସ୍ତଙ୍କର ନଜର ମଧ୍ୟ ରହିଥିଲା। ବୋରିସ୍ ଜନସନ ଇସ୍ତଫା ଦେବା ପରେ ପରେ ଲିଜ ଟ୍ରସ୍ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ଆଶା କରାଯାଉଥିଲା ସେ ଏକ ଲମ୍ବା ଇନିଂସ ଖେଳିବେ ବା ଦୀର୍ଘ କିଛି ଦିନ ଧରି ଦାୟିତ୍ୱରେ ରହିବେ ଏବଂ ଅନେକ ସଂସ୍କାରମୂଳକ ପଦକ୍ଷେପ ମଧ୍ୟ ନେଇପାରନ୍ତି। କିନ୍ତୁ ଏସବୁ ଭିତରେ ବ୍ରିଟେନ ପ୍ରଧାନମନ୍ତ୍ରୀ ଲିଜ ଟ୍ରସ୍ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର ଏବଂ ଚର୍ଚ୍ଚା ହେଉଛି ଇସ୍ତଫା ପଛରେ ଆର୍ଥିକ ସଙ୍କଟ ବା ବର୍ତ୍ତମାନର ଅର୍ଥନୈତିକ ସ୍ଥିତିକୁ ଦାୟୀ କରାଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଫୋନ ଲାଇନରେ ରହୁଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଲିଜ ଟ୍ରସ୍ ଇସ୍ତଫା ଦେବା ଏ ତ ନିଶ୍ଚୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥିବ।
ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରିଛି ଏବଂ ଦ୍ୱିତୀୟ କଥା ହଉଛି ସବୁଠୁ କମ ସମୟ ସର୍ଭିଂ କରିଥିବା ପ୍ରାଇମ ମିନିଷ୍ଟର ଭାବରେ ଲିଜ ଟ୍ରସ୍ ବର୍ତ୍ତମାନ ବ୍ରିଟେନ ହିଷ୍ଟ୍ରିର ଗୋଟେ ଏକ ପ୍ରକାର ଅଧ୍ୟାୟରେ ନାଁ ଲେଖା ହେଲା। ଦ୍ୱିତୀୟ କଥା ହଉଛି ସେ ଯେଉଁଭଳି ଭାବରେ ଆଶା କରିଥିଲେ ଯେ ଅର୍ଥନୈତିକ ପ୍ୟାକେଜ, ଲୋ ଟ୍ୟାକ୍ସ ଆଉ ହାଇ ଗ୍ରୋଥର ଯୋଉ ପସିବିଲିଟି କ୍ରିଏଟ କରିବେ, ସେ ତାହା ମଧ୍ୟ ହେଇପାରିଲା ନାହିଁ। ବ୍ରେକ୍ଜିଟ୍ ପରିପ୍ରେକ୍ଷୀରେ ବ୍ରିଟେନଙ୍କର ଅର୍ଥନୀତିକୁ ଆଗକୁ ନେଇକି ଯିବା ଏବଂ ଯୋଉ ରାଜନୈତିକ ସଙ୍କଟ କ୍ରିଏଟ ହେଇଥିଲା, ସେ ରାଜନୈତିକ ସଙ୍କଟକୁ ମଧ୍ୟ ହ୍ୟାଣ୍ଡେଲ କରିପାରିନଥିଲେ ବ୍ରିଟେନରେ।
ସାର୍, ବର୍ତ୍ତମାନ ଭଳି ସମୟରେ ଗୋଟିଏ ପଟେ ରୁଷିଆ ୟୁକ୍ରେନ ଯୁଦ୍ଧ ବା ବିଶ୍ୱ ଗୋଟେ ପ୍ରକାର ମାନ୍ଦାବସ୍ଥାର ସାମ୍ନା କରୁଛି, ବାରମ୍ବାର ବ୍ରିଟେନରେ ଏଇଭଳି ନେତୃତ୍ୱ ପରିବର୍ତ୍ତନ ହେବା।
ନିଶ୍ଚିତ ଭାବରେ ବ୍ରିଟେନ ପାଇଁ ଏକ ଡିଫିକଲ୍ଟ ସମୟ। ଆମେ ଆଶା କରୁଥିଲୁ ଋଷି ସୁନକ ବୋଧ ହୁଏ ବେଟର ଲିଡରସିପ ଦେଇପାରିବେ, କିନ୍ତୁ ବର୍ତ୍ତମାନ ଲିଜ ଟ୍ରସଙ୍କର ଏଇ ରିଜାଇନ ପରେ ପୁଣି ଆହୁରି ଥରେ ମଧ୍ୟ କଳ୍ପନା ଜଳ୍ପନା ପ୍ରକାଶ ପାଇଛି ଯେ କିଭଳି ଭାବରେ ଆକୁ ଏ ଅର୍ଥନୈତିକ ସଙ୍କଟ ସ୍ଥିତିକୁ କିଭଳି ହ୍ୟାଣ୍ଡେଲ କରିହେବ। ଏ ରାଜନୈତିକ ସଙ୍କଟ, ଅର୍ଥନୈତିକ ସଙ୍କଟ ବର୍ତ୍ତମାନ କ୍ରିଏଟ ହେଇଛି। ଧନ୍ୟବାଦ।
ସାର୍, ଆଗାମୀ ସମୟରେ ତାହେଲେ ସମୀକରଣ କ'ଣ ପରିବର୍ତ୍ତନ ହୋଇପାରେ? ଋଷି ସୁନକ ପୁଣି ଥରେ ଲାଇମଲାଇଟକୁ ଆସିପାରନ୍ତି କି? ତାଙ୍କ ଉପରେ କିଛି ଭରସା ଆସିପାରେ କି? ପ୍ରଫେସର ଦାସ, କ୍ଷମା କରିବେ, ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ପ୍ରଫେସର ଦାସଙ୍କ ସହିତ। ଏବଂ ବର୍ତ୍ତମାନ ସମୟର ବଡ଼ ଖବର, କେହି ମଧ୍ୟ ଏଇଭଳି ଏକ ଆକଳନ କରୁନଥିଲେ କି ବ୍ରିଟେନ ପ୍ରଧାନମନ୍ତ୍ରୀ ଏତେ ଶୀଘ୍ର ଇସ୍ତଫା ଦେଇଦେବେ, କିନ୍ତୁ ଲିଜ ଟ୍ରସ୍ ଆଜି ଇସ୍ତଫା ଦେଇଛନ୍ତି। ଦାୟିତ୍ୱ ନେଇ ମାତ୍ର କିଛି ସମୟ ହୋଇଥିଲା, ଅର୍ଥାତ୍ କିଛି ଦିନ ହୋଇଥିଲା ଏବଂ ଖୁବ୍ ଶୀଘ୍ର ଦାୟିତ୍ୱରୁ ଅପସରି ଯାଇଛନ୍ତି, ଅର୍ଥାତ୍ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ ସମୟରେ ଦେଶରେ ଦେଖାଦେଇଥିବା ଆର୍ଥିକ ମାନ୍ଦାବସ୍ଥା ବା ଆର୍ଥିକ ସଙ୍କଟକୁ ତାଙ୍କ ଇସ୍ତଫା ପଛର କାରଣ ବୋଲି କୁହାଯାଉଛି, କାରଣ ଆର୍ଥିକ ସଙ୍କଟକୁ ମୁକାବିଲା ଠିକ୍ ଢଙ୍ଗରେ କରିପାରିନାହାନ୍ତି ଲିଜ ଟ୍ରସ୍ ବା କରିବାର ସମ୍ଭାବନା ସେ ଦେଖିପାରିନାହାନ୍ତି ବୋଧେ, ସେଥିପାଇଁ ଲିଜ ଟ୍ରସ୍ ଇସ୍ତଫା ଦେଇଛନ୍ତି, ଏଭଳି କିଛି ଚର୍ଚ୍ଚା ହେଉଛି। କିନ୍ତୁ ସାମ୍ପ୍ରତିକ ସମୟ କିଛି ଭିନ୍ନ କହୁଛି, କାରଣ ବିଶ୍ୱ ଗୋଟେ ପ୍ରକାର ମାନ୍ଦାବସ୍ଥାର ସାମ୍ନା କରି ଆସୁଛି, ତମାମ ଦେଶର ଅର୍ଥନୀତି ମାନ୍ଦା ଅବସ୍ଥାରେ ଚାଲିଛି। ଠିକ୍ ଏହି ସମୟରେ ବ୍ରିଟେନରେ ଲଗାତାର ବା ବାରମ୍ବାର ନେତୃତ୍ୱ ପରିବର୍ତ୍ତନ ହେବା ଏ ମଧ୍ୟ ଗୋଟିଏ ଠିକ୍ ସଂକେତ ଦେଉନାହିଁ। ଏବଂ ଅନ୍ୟପଟେ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ, ସେଥିରେ ନାଟୋର ପ୍ରବେଶ ଏବଂ ନାଟୋର ଭୂମିକା ଏବଂ ଏହାରି ଭିତରେ ବ୍ରିଟେନରେ ନେତୃତ୍ୱ ପରିବର୍ତ୍ତନ ହେବା ନିଶ୍ଚୟ ଅନେକ କିଛି ସମୀକରଣ ମଧ୍ୟ ପରିବର୍ତ୍ତନ କରିପାରେ। ଏବଂ ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି, ଲିଜ ଟ୍ରସ୍ ଯେଉଁ ପ୍ରତିଶ୍ରୁତି ସବୁ ଦେଇଥିଲେ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପୂର୍ବରୁ, ସେ ପ୍ରତିଶ୍ରୁତି ସେ ପାଳନ କରିପାରିନଥିବା କାରଣରୁ ଇସ୍ତଫା ଦେଇଥିବା ଚର୍ଚ୍ଚା ହେଉଛି।
I came into office at a time of great economic and international instability. Families and businesses were worried about how to pay their bills. Putin's illegal war in Ukraine threatens the security of our whole continent.
And our country has been held back for too long by low economic growth. I was elected by the Conservative Party with a mandate to change this. We delivered on energy bills and on cutting national insurance. And we set out a vision for a low tax, high growth economy that would take advantage of the freedoms of Brexit. I recognise, though, given the situation, I cannot deliver the mandate on which I was elected by the Conservative Party. I have therefore spoken to His Majesty the King to notify him that I am resigning as leader of the Conservative Party. This morning I met the chairman of the 1922 Committee, Sir Graham Brady. We've agreed that there will be a leadership election to be completed within the next week. This will ensure that we remain on a path to deliver our fiscal plans and maintain our country's economic stability and national security. I will remain as Prime Minister until a successor.